ମୋର ନେତା ଜଣେ ଏଇଭଳି ନେତା ଥିଲେ, ଯିଏ ଜୀବନ ବଞ୍ଚଉଥିଲେ। ରୋଗ କେମିତି ଭଲ ହବ ସେ କଥା ସେ ମାନେ ଚିନ୍ତା କରିଥିଲେ ଏବଂ ବିଏସ୍କେୱାଇ କାର୍ଡର ପ୍ରଚଳନ କରିଥିଲେ ଅଗଷ୍ଟ 15, 2018 ମସିହାରେ। ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆଜି ମୁଁ ଯେତେବେଳେ ବିଏସ୍କେୱାଇ କାର୍ଡ କଥା କହିଲି ସଂସଦରେ, ଯେତେବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯେତେବେଳେ ଡିସ୍କସନ ଥିଲା, ଓହୋ, ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ମାନେ ଟ୍ରେଜେରୀ ବେଞ୍ଚରେ ବସିଛନ୍ତି, ମିର୍ଚି ଲାଗିଗଲା, କଲିଜା ଥରିଗଲା, ସତ ହଜମ ହେଲାନି। ମତେ ଯେମିତି ଉତ୍କ୍ଷିପ୍ତ ହେଇକି ଯେମିତି ସେଇଠି କ'ଣ କରିଦେବେ। ମୁଁ ତ ଭିଡ଼ିଓଟା ପକେଇବି, ଆଉ ମୁଁ ଯାହା ତଥ୍ୟ ଦେଲି ତାକୁ କହିଲେ କ'ଣ ଅଥେଣ୍ଟିକେଟ କର। ମୁଁ ସେଇଠି ମଧ୍ୟ କହିଲି, I will authenticate. ମୋ ପାଖରେ ତଥ୍ୟ ଓ ପ୍ରମାଣ ଅଛି, ମୁଁ ଅଥେଣ୍ଟିକେଟ କରିବି। କାହିଁକି ମୁଁ କହିଲି ବିଏସ୍କେୱାଇ କଥା? କାହିଁକି କହିଲି ଯେ ବିଏସ୍କେୱାଇ ବାରମ୍ବାର ଭଲ ବୋଲିକିନା କାହିଁକି କହିଲି? ମୁଁ ଏଇଥିପାଇଁ ମୁଁ କହିଲି ଯେ ଆପଣମାନେ ସମସ୍ତେ ଜାଣିଥିବେ, ବିଏସ୍କେୱାଇ ଆପଣଙ୍କୁ ଗୋଟେ assurance scheme, BSKY insurance scheme ନୁହେଁ। ତାଙ୍କର ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ମୋ ଆଗରୁ କହିଲେ, ଭାଗବତ କରାଡ଼, ଆପଣ ଦେଖିପାରିବେ ଯେ ଓଡ଼ିଶା ଆୟୁଷ୍ମାନ ଭାରତ ଲଗେଇ ନଥିଲା। ମୁଁ ସେଇଥିପାଇଁ କହିଲି ଆୟୁଷ୍ମାନ ଭାରତ ଆଉ ବିଏସ୍କେୱାଇ ଭିତରେ କ'ଣ ତଫାତ ଅଛି। ଆପଣମାନେ ଭାଗବତ କରାଡ଼ଙ୍କର ଦେଖିପାରିବେ ଗୁଗୁଲ କରିକିନା। ମୁଁ ସେଇଥିପାଇଁ କହିଲି ଯେ ଆପଣ ଭୁଲ ତଥ୍ୟ ଦଉଛନ୍ତି, ଭୁଲ କଥା କହୁଛନ୍ତି। ବିଏସ୍କେୱାଇ 15 ଅଗଷ୍ଟ 2018ରେ ଲଞ୍ଚ ହେଲା। ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ବି ଦେଖିଥିବେ, ବିଏସ୍କେୱାଇ ଲଞ୍ଚ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ କିଛି ପ୍ରୋଗ୍ରାମ ବି ଯାଇକିନା ହୋଷ୍ଟ କରୁଥିଲି। ଆଉ ଗୋଟେ କଥା, ଯେତେବେଳେ ଆମେ 2018 ଅଗଷ୍ଟ 15ରେ ବିଏସ୍କେୱାଇ ଲଞ୍ଚ କଲୁ, ଆପଣ ସେତେବେଳେ 20 ସେପ୍ଟେମ୍ବର 2018ରେ ଆୟୁଷ୍ମାନ ଲଞ୍ଚ କଲେ। ତାହେଲେ ଆଗେ କିଏ? ଆଗେ କିଏ? ଆଗେ ବିଏସ୍କେୱାଇ। ଆପଣଙ୍କୁ ବାଧି ଯାଇପାରେ। ଆଉ ଗୋଟେ କଥା ମଧ୍ୟ କହୁଛି କି ଆମଠୁ ତମେ କେତେ ଜିନିଷ ଦେଖିଛ। ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ଯୋଜନା ହେଲା ମମତା ଯୋଜନା। ମମତା ଯୋଜନାକୁ ଆପଣ ଦେଖିକିନା ପୁଣି କ'ଣ ନେଲେ, କ'ଣ କଲେ? ମମତାକୁ ଦେଖିକିନା ଆପଣ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କଲେ। Copy copy paste, double engine copy paste। ତାକୁ ଦେଖନ୍ତୁ ଆଜ୍ଞା, ଖାଲି ସେତିକି ନୁହେଁ, ଆମେ ସମ୍ପୂର୍ଣ୍ଣା ଯୋଜନା କରିଥିଲୁ। ତାକୁ ଦେଖିକରି, କାହିଁକି ନା ମାଲ ନ୍ୟୁଟ୍ରିସନ କମେଇବା ପାଇଁ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଆମେ ସମ୍ପୂର୍ଣ୍ଣା ଯୋଜନା କରିଥିଲୁ। ତାକୁ ମଧ୍ୟ ଆପଣ ଦେଖିକିନା ପ୍ରଧାନମନ୍ତ୍ରୀ ପୁଷ୍ଟି ଯୋଜନା ଲଗେଇଲେ। ବୁଝିଲେ ତ ଆପଣ ଆଉ ଆମ ଭିତରର ତଫାତ? ସେଇଥିରେ ଆପଣ କ'ଣ କହିଲେ? ବିଏସ୍କେୱାଇ, ବିଏସ୍କେୱାଇ, ବିଏସ୍କେୱାଇ କାହିଁ ଆମେ କରୁଛୁ? ଆପଣଙ୍କୁ ଆଜି ଭାରି ବାଧି ଯାଉଛି, ଭାରି ବାଧି ଯାଉଛି। ମୁଁ ସେଇଠି ତଥ୍ୟ ଦେଲି। କାହିଁ ଏତେ ରାଗ ହେଲା? କାହିଁ ଏତେ ରାଗ ହେଲା ନା, ମୁଁ ସେଇଠି ତଥ୍ୟ ଦେଲି। ଆପଣ ଆୟୁଷ୍ମାନ କଥା କହୁଛନ୍ତି, ତଥ୍ୟ ହଉଛି ଆୟୁଷ୍ମାନ ଆଉ ବିଏସ୍କେୱାଇର ଡିଫରେନ୍ସ ମୁଁ ଆଜି କହିଦଉଛି। ଆୟୁଷ୍ମାନ ଯୋଜନାରେ ସମଗ୍ର ଭାରତ ବର୍ଷରେ 7000 କୋଟି ଟଙ୍କା ଆଲଟମେଣ୍ଟ ଅଛି, ଯୋଉଠି ନବୀନ ପଟ୍ଟନାୟକ, ମୋର ନେତା ନବୀନ ପଟ୍ଟନାୟକ ବିଏସ୍କେୱାଇରେ 6500 କୋଟି ଟଙ୍କା 6500 କୋଟି ଟଙ୍କାର ଆଲୋକେସନ କରିଥିଲେ। 15,000 କୋଟି ଟଙ୍କାର ଉର୍ଦ୍ଧ୍ୱ ହେଉଛି ଆମର ସ୍ୱାସ୍ଥ୍ୟ ବଜେଟ୍। 6500 କୋଟି ଗୋଟେ ରାଜ୍ୟ। ଇଏ ଆମକୁ 7000 କୋଟି ଟଙ୍କାରୁ କେତେ ପଡ଼ିଥାନ୍ତା? 300 କୋଟି ଟଙ୍କା ଭିତରେ ପଡ଼ିଥାନ୍ତା। 300 କୋଟି ଟଙ୍କା ନେଇକିନା 6500 କୋଟି ଟଙ୍କା ବଡ଼ ଲୋକଙ୍କ ପାଇଁ ନା 300 କୋଟି ଟଙ୍କା ବଡ଼? ଆପଣ ଥରେ ନିଜେ ଚିନ୍ତା କରିବେ, ଥରେ ନିଜେ ଚିନ୍ତା କରିବେ। ମୋର ନେତା ଆସୁରାନ୍ସ କାର୍ଡ ଦେଇଥିଲେ, ଇନ୍ସୁରାନ୍ସ କାର୍ଡ ନୁହେଁ। ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କ'ଣ ହେଇଛି ବିଏସ୍କେୱାଇ, କ'ଣ ଦେଇଥିଲେ ମୋ ନେତା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମୁଁ ଦେଖୁଥିଲି ଜଣେ ପିଲା ତାର ଭିଡ଼ିଓ କରିକିନା ପକେଇଛି, ବିଏସ୍କେୱାଇ କାର୍ଡ ଦେଖିକି ମୋ ଖୁଡ଼ି ନବୀନ ପଟ୍ଟନାୟକ ପାଇଁ ବଞ୍ଚିକି ଆଇଲେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ କେତେ ଖର୍ଚ୍ଚ କରିକିନା। ବୁଝିଲେ? ଆପଣ ଦେଖାଉଛନ୍ତି ଆମକୁ ଆୟୁଷ୍ମାନ ଭାରତ। କେତେ ଲୋକଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଆୟୁଷ୍ମାନ ଭାରତରେ? ଗତକାଲି ଜିରୋ ଆୱାରରେ ଭାରତୀୟ ଜନତା ପାର୍ଟିର ବ୍ରିଜଲାଲ ସାଂସଦ ରାଜ୍ୟସଭା କ'ଣ କହୁଥିଲେ? ମୁଁ ନୁହେଁ, ସେ କହୁଥିଲେ, ଆଜ୍ଞା ଲୋକ ଆଗେ ଗୋଡ଼ କାଟିଦେଲେଣି, ନି ଅପରେସନ କରିଦେଲେଣି। କାହିଁକି ନା this is a insurance company. Insurance company ମେଡିକାଲର ମିଲିଭଗତରେ ସବୁ ଜିନିଷ ହୁଏ। ଦେହ ଭଲ ହଉ କି ନ ହଉ, କାଟିଦେବାରେ ଅସୁବିଧା କିଛି ନାହିଁ। କାହାର ଏଞ୍ଜିଓପ୍ଲାଷ୍ଟି କରିଦେଲେଣି, କାହାର କ'ଣ କରିଦେଲେଣି। ପଇସା ପଇସା ନେବାର ଅଛି ନା, ଚାନ୍ଦା ଚାନ୍ଦା। ଇଏ କହିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ ନାହିଁ, ଇଏ କହିବେ ଆମେ ଆୟୁଷ୍ମାନ ଦବୁ। ରଖ ତମ ଆୟୁଷ୍ମାନ ରଖ। ଦେଖନ୍ତୁ, ଆଉ ଗୋଟେ ସତ କଥା ମଧ୍ୟ ତାଙ୍କୁ ମୁଁ କହିଲି, ତାଙ୍କୁ ଭାରି ବାଧିଲା। କ'ଣ ମୁଁ କହିଲି? ଗୁଜୁରାଟର ଅହମ୍ମଦାବାଦରେ ଖ୍ୟାତି ବୋଲି ଖ୍ୟାତି ଗୋଟେ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ। ସେ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ କେମିତି ଭାବରେ ମିସୟୁଟିଲାଇଜ ହେଇଛି, ସେଇ ବିଷୟରେ କହିଲି। ସେ ହସ୍ପିଟାଲ କ'ଣ କରେ? ରୁରାଲ ଏରିଆରେ ଯାଇକିନା ହେଲ୍ଥ କ୍ୟାମ୍ପ କରେ, ହେଲ୍ଥ ଚେକଅପ୍ କରିଦେଲା ଲୋକଙ୍କର, ମିଛ କହିଦେଲା, ମିଛରେ ଲେଖିଦେଲା। ଯାହାର କାର୍ଡ ଅଛି ଅଛି, ଯାହାର ନାହିଁ ତାକୁ ମିଛ ଲେଖିଦେଲା। ଲେଖିକି କହିଲା, ଜଲ୍ଦି ଆସନ୍ତୁ, ଆପଣଙ୍କର ଏଞ୍ଜିଓପ୍ଲାଷ୍ଟି ହବ, ଏଇଟା ହବ, ନି ଇଏ ହବ, ସିଏ ହବ। ଲୋକ ଆସିଲେ ସେଠିକି, ହସ୍ପିଟାଲ ଆଇଲେ। ଯାହାର ଆୟୁଷ୍ମାନ କାର୍ଡ ଅଛି ସିଏ ତ ଯାହା କଲା କଲା, ଯାହାର ନାହିଁ କ'ଣ କଲେ? 1500 ଟଙ୍କା ଦେଲେ 15 ମିନିଟରେ ଆୟୁଷ୍ମାନ କାର୍ଡ ହେଇଯାଉଥିଲା। 3000 ଫର୍ଜରୀ କାର୍ଡ ମିଳିଛି। ଆଉ ମାନେ ଆହୁରି କେତେ ଡାଟାବେସ୍ ଡିଲିଟ୍ କରିଦେଲା ସେ ହସ୍ପିଟାଲ। 3000, 16 କୋଟି ଟଙ୍କା ନେଇଛି ଗୋଟିଏ ହସ୍ପିଟାଲ ଖ୍ୟାତି। ବାଧିଗଲା। ମୁଁ କହିଦେଲି ତ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଗୁଜୁରାଟ ହେଉଛି ନିଜ ଷ୍ଟେଟ୍, ସେଠି ଆୟୁଷ୍ମାନରେ ଇଏ କରିପାରିଲେନି, ଇଏ ଆୟୁଷ୍ମାନ ଲଗେଇବେ। ସେଇ ଲାଗି ଟ୍ରେଜେରୀ ବେଞ୍ଚ ମତେ ମାରିଦେବ କି ସତେ? ମତେ ତ ଡରେଇ ଦେଲା, ମୁଁ ଡରିଗଲି। ଆଉ ଆରେ ଆମେ ନବୀନ ପଟ୍ଟନାୟକ ଲୋକ ପରା, ଜଗନ୍ନାଥ ମାଟିର ଲୋକ, ଆମେ କାହାକୁ ଡରୁନା, ଆମେ କାହାକୁ ଡରୁନା। ହେଲା, କହିଦେଲି, ସେଇଥିପାଇଁ କହିଲି, ଲୋକମାନଙ୍କୁ କହୁଛି ମୁଁ, ଦେଖ କ'ଣ ହେଲା। ଆଉ କଥା ମଧ୍ୟ ମୁଁ କହିଲି ଯେ କ୍ରାଇମ ବ୍ରାଞ୍ଚ ମାନେ ସେଠି ଜଣେ ଜଏଣ୍ଟ କ୍ରାଇମ ବ୍ରାଞ୍ଚର ଜଏଣ୍ଟ କମିଶନର ନାଁ ମଧ୍ୟ ମୁଁ କହିବି, ଶରତ ସିଙ୍ଗଲ। ଶରତ ସିଙ୍ଗଲ ଗୁଜୁରାଟ ଅହମ୍ମଦାବାଦର, ସିଏ ଗଲେ, ତାଙ୍କୁ ମଧ୍ୟ 1500 ଟଙ୍କା ନେଇ 15 ମିନିଟ ଭିତରେ ବିଏସ୍କେୱାଇ କାର୍ଡ ମିଳିଗଲା। ଆରେ ଭାଇ, ସେଇଥିରୁ ତ ବୁଝ, ଆମେ ପାର୍ଲାମେଣ୍ଟାରିଆନ, ମୁଁ ଜଣେ ସାଂସଦ, ବିନା ତଥ୍ୟ ପ୍ରମାଣରେ କହିନଥିବି, ବିନା ତଥ୍ୟ ପ୍ରମାଣରେ କୌଣସି ଜଏଣ୍ଟ କମିଶନର ନାଁ ମୁଁ ନେବିନି। ସେଇଥିରୁ ତ ଥରେ ବୁଝ। ଆରେ ଭାଇ, ଏତେ ପୋଡ଼ାଜଳା, ଏତେ କଲିଜା ଥରିଗଲା ଯେ ଅଥେଣ୍ଟିକେସନ ମତେ କୁଆଇ ଦେଲେନି, କୁଆଇ ଦେଲେନି ମତେ ଠିକ ସେ, ଡିଷ୍ଟର୍ବ କଲେ, ଏମିତି ଡିଷ୍ଟର୍ବ କଲେ। ମୁଁ ସେଠି କହିଲି ଯେ ମୋର ନେତା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ କହିଲି, କାରଣ ଡିଷ୍ଟର୍ବ କଲେ କ'ଣ କରିବେ ଆପଣ? ମୁଁ ସେଟା କହିଲି ଯେ ମୋର ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ଆଇଏମ୍ଆର୍ ଆଉ ଏମ୍ଏମ୍ଆର୍ କୁ ଅଟକାଇବା ପାଇଁ କେମିତି ଭାବରେ ପ୍ଲାନ୍ କରିଥିଲେ। ମମତା, ସମ୍ପୂର୍ଣ୍ଣା, ଅନେକ ଯୋଜନା, ଅନେକ ଯୋଜନା, ଆଉ ଯାହାକୁ ନେଇକିନା ଆଜି ଭାରତ ବର୍ଷରେ ଆଇଏମ୍ଆର୍ ରେ ଓଡ଼ିଶା ଡିକ୍ଲାଇନରେ ପ୍ରଥମ ରାଜ୍ୟ, ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଆଉ ଏମ୍ଏମ୍ଆର୍, ମାଟର୍ନାଲ ମୋର୍ଟାଲିଟି ରେଟ୍, ଯେଉଁ ମାତୃମୃତ୍ୟୁ ହାର, ସେଥିରେ ଓଡ଼ିଶା ଡିକ୍ଲାଇନ୍ କରିବାରେ 2 ନମ୍ବର ସାରା ଭାରତ ବର୍ଷରେ। ଇଏ ହେଲେ ମୋର ନେତା, କରି ଦେଖାନ୍ତି। କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା ଆଜ୍ଞା। କଷ୍ଟ ଲାଗିଲେ କ'ଣ ହବ? ସତ କହିଲେ ସତୀ କି ବାଧେ। ଏ ସତୀ ସବୁ ଅଛନ୍ତି ନା, ଆଙ୍କୁ ବହୁତ ବାଧେ ସତ କହିଲେ। ସେଇଥିପାଇଁ ଆଜ୍ଞା କହିଲି। ଖାଲି ସେତିକି ନୁହେଁ, 2 ଜଣ ଲୋକ ସେ ହସ୍ପିଟାଲ, ଖ୍ୟାତି ହସ୍ପିଟାଲରେ ପୂରେଇକିନା ଯେତେବେଳେ 2 ଜଣ ଲୋକ ମରିଗଲେ, ମୁଁ ଭିଡ଼ିଓ ପକେଇଦେବି, ଅପଲୋଡ଼ କରିଦେବି, ଆପଣ ଦେଖିଦେବେ। 2 ଜଣ ଲୋକ ମରିଗଲେ, 7 ଜଣ ଲୋକ ସିରିୟସ୍ କଣ୍ଡିସନରେ ଥିଲେ। କୋଡ୍ ୱାର୍ଡ ବି ଥିଲା। ଏଞ୍ଜିଓପ୍ଲାଷ୍ଟ କରିବାର କଥା, ମିଛ କୋଡ୍ ୱାର୍ଡ। ଏଞ୍ଜିଓପ୍ଲାଷ୍ଟ କରିବେ, କଚରା ସାଫ କରନା ହେ, କୋଡ୍ ୱାର୍ଡ ବି ଥିଲା, ପକେଇଦେବି ଦେଖିବେ। ଆଉ ଅଥେଣ୍ଟିକେସନ କର। ଆରେ ଅନ୍ଧ ଭକ୍ତଙ୍କୁ ପାରିବନି। ଅନ୍ଧଭକ୍ତ କୋଉଠି ଜନ୍ମ ହୁଅନ୍ତି? ଅନ୍ଧ ଭକ୍ତ ଆଉ ଅନ୍ଧ ନେତା, ଅନ୍ଧ ଭକ୍ତରୁ ହିଁ ଅନ୍ଧ ନେତାଙ୍କର ଜନ୍ମ। ଆଉ ସିଏ ଯାହା ଚାହିଁବେ କହିବେ, ସିଏ ଯାହା ଚାହିଁବେ କହିବେ। ତାଙ୍କୁ ଯଦି ପଚରା ହବ ଅଥେଣ୍ଟିକେଟ କର, ସରିଗଲା କଥା। ସେ ତ କୁହନ୍ତି ନା, ଜୁମଲା ପାର୍ଟି, ଝୁଟ ବୋଲ, ବାର ବାର ବୋଲ, ସେମିତିଆ କଥା। झूठ को सच करने के लिए और भी झूठ बोलो। ଆମେ କରୁନା କାହିଁ? ଆମ ନେତା ଆମକୁ ଶିଖେଇନି, ଆମ ନେତା ଆମକୁ ଶିଖେଇନି ତାକୁ। ସେଇଥିପାଇଁ ମୁଁ କହିଲି ଇଏ ବାଧିଗଲା, ଏଇ ଜିନିଷ ବାଧିଗଲା। ଏବେ ଦେଖନ୍ତୁ, ମୁଁ କାହିଁ ଏ କଥା ଆଜି କହିଲି ଯେ ବିଏସ୍କେୱାଇ କଥା ଆଜି ଆପଣଙ୍କ ପାଖରେ ରଖିଛି। ମୁଁ ସେଇଠି ମଧ୍ୟ କହିଲି ଯେ ଓଡ଼ିଶା ବିଏସ୍କେୱାଇ ଲଗେଇନି, ବହୁତ ଭଲ କରିଛି। ଏବେ ଡବଲ ଇଞ୍ଜିନ୍ ସରକାର ଲଗେଇଦେଲା, ବିଏସ୍କେୱାଇ ଲଗେଇବାକୁ ଚିନ୍ତା କରିଛି। ବିଏସ୍କେୱାଇ କାଢ଼ିକିନା କ'ଣ ଆୟୁଷ୍ମାନ ଲଗେଇବା ପାଇଁ କାହିଁ ଚିନ୍ତା କରିଛି? ଆୟୁଷ୍ମାନ ଲଗେଇବା ପାଇଁ ଚିନ୍ତା କରିଛି, ଲଗେଇ ଦିଅ। ଏବେ ଆଉ ଲୋକ ବଞ୍ଚିବେନି, ଲୋକ ମରିଯିବେ। ଯେମିତି ଆପଣ ମାରି ଦଉଛନ୍ତି ଗୁଜୁରାଟରେ, ଯୋଉଠି ଆପଣ ଆୟୁଷ୍ମାନ ଲଗେଇଛନ୍ତି, ଓଡ଼ିଶା ଲୋକଙ୍କୁ ମଧ୍ୟ ଆପଣ ମାରିଦେବା ପାଇଁ ଆରମ୍ଭ କରିବେ, ମାରିଦେବାକୁ ଆରମ୍ଭ କରିବେ।